ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋଶଳା ଶାଗ ତରକାରୀ। ଆଉ ତରକାରୀ ପୁରା ମୁଁ ଅଲଗା ପ୍ରକାର କରିଛି, ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣମାନଙ୍କୁ ବି ରେସିପିଟି ବହୁତ ଭଲ ଲାଗିବ। ଆଉ ତା ସହିତ କୋଶଳା ଶାଗ ତରକାରୀ ସହିତ ମୁଁ ଏଠି କରିଛି ଆଳୁ ଚୋଖା, ଆଉ ସିଏ ବି ବିନା ପିଆଜରେ ହେଇଛି। ଆଉ ଚାଲନ୍ତୁ ଆମେ ଫଟାଫଟ ଡେରି ନକରି ତରକାରୀଟା କେମିତି ହେଇଛି ଦେଖିନେବା, ଆଉ ଭିଡ଼ିଓଟିକି ଲାଇକ୍ କରିନେବେ। ଏଠି ଦେଖନ୍ତୁ, ତରକାରୀ ପାଇଁ ମୁଁ ଏଠି ନେଇଛି ଆଳୁ, ସାରୁ ଆଉ କନ୍ଦମୂଳ ନେଇଛି। ମୁଁ ପରିବାକୁ କାଟିକି ଧୋଇ ନେଇଛି। ଏଠି ପରିବା ନେଇଛି, ଯେଉଁ ଆଳୁ ନେଇଛି, ଆଳୁର ମାତ୍ରା 2ଟା, ଆଉ କନ୍ଦମୂଳ ବି ଛୋଟ ଛୋଟ 2ଟା ନେଇଛି, ସାରୁ 5ରୁ 6ଟା ନେଇଛି। ଗୋଟେ ବିଡ଼ା ଶାଗ ପାଇଁ ଏତିକି ପରିବା ଯଥେଷ୍ଟ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ସବୁ ପରିବାକୁ ଚୋପା ଛଡ଼େଇ ଧୋଇ ତା'ର ମାନେ ଯେଉଁ ବାଲି ଅଳିଆ ଥାଏ ସବୁ ପରିଷ୍କାର କରିନେଇଛି। ଆଉ ଏଠି ଦେଖନ୍ତୁ, ଶାଗ ଗୋଟେ ବିଡ଼ା ନେଇଛି। ଶାଗ ବିଡ଼ାରେ ଆମର ଯେଉଁ ଚେର ପାର୍ଟ ଅଛି, ଶାଗ ଟିକେ ବଡ଼ ବଡ଼ ସାଇଜ୍ ଅଛି, ତ ଆମକୁ ଚେର ଯେଉଁ ଡେମ୍ଫ ସାଇଡ଼୍ରୁ କାଟି ନେବା। ଆଉ ଯଦି ଆପଣଙ୍କ ପାଖରେ ଛୋଟ ଶାଗ ରହୁଛି, ତାହେଲେ ଆପଣ ଚେରରୁ ଅଳ୍ପ କାଟିକି ବି ଡେମ୍ଫ ସହ ନେଇପାରିବେ। ଏଠି ଟିକେ ବଡ଼ ଶାଗ ଅଛି ବୋଲି ସେ ଯେଉଁ ଟାଣ ଟାଇପ୍ର ଯେଉଁ ଥାଏ ହାର୍ଡ଼ ପାର୍ଟକୁ ମୁଁ କାଟିକି ବାହାର କରିନେଉଛି। କାଟିଲା ପରେ ଆପଣ ଶାଗକୁ ଭଲ ଭାବରେ ବାଛି ନେବେ। ତା ଦେହରେ ଯେଉଁ ଘାସ ଥାଏ ତାକୁ ସବୁ ବାଛିକି ଅଲଗା କଲା ପରେ ଶାଗକୁ 3ରୁ 4 ଥର ଧୋଇ ନେବେ। ଧୋଇବା ପୂର୍ବରୁ ଆପଣ କିଛି ସମୟ ଟିକେ ପାଣିରେ ଭିଜେଇ ନେବେ, 5 ମିନିଟ୍ ଭିଜେଇ ନେବେ। ଯାହା ଏକ୍ସଟ୍ରା ବାଲି ମାଟି ଲାଗିଥାଏ ସେସବୁ କିଛି ସମୟ ଭିଜିଲା ପରେ ବାହାରି ଆସିଥାଏ। ତାପରେ ଆପଣ ତାକୁ 2ରୁ 3 ଥର ଆଉ ଭଲକି ଧୋଇ ନେବେ। ଅଧିକା ପାଣି ମାନେ ଖୋଲା ଜାଗାରେ ନେଇକି ଧୋଇ ନେବେ, ତ ଆପଣଙ୍କୁ ବିଲକୁଲ ବି ମାଟି କି ବାଲି କିଛି ରହିବନି ଆଉ ଶାଗ ବିଲକୁଲ ବାଲିଆ ଲାଗିବନି। ଏଠି ଦେଖନ୍ତୁ, ମୁଁ ପରିବା ନେଇଗଲି ପ୍ରେସର କୁକରରେ, ଆଳୁ, ସାରୁ, କନ୍ଦମୂଳକୁ ନେଇଗଲି। ସେଥିରେ ଦେଇଦେଉଛି 2ଟା ଟମାଟର ଆଉ ମିଡ଼ିୟମ୍ ସାଇଜ୍ର, ଆଉ ସେଥିରେ ପାଣି ଗୋଟେ ଗ୍ଲାସ୍ ଦେଇଦେଇଛି। ଆଉ ଏଠି ଆବଶ୍ୟକ ଅନୁଯାୟୀ ହଳଦୀ, ମାନେ ଗୋଟେ ଛୋଟ ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ଆଉ ଏଠି ଗୋଟେ ଛୋଟ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ଆଡ଼୍ କରିଛି। ଶାଗର କଲର୍ ଟିକେ ଡିସକଲର୍ ଥାଏ, ତ ଆମେ ଯେତେବେଳେ ୟାକୁ କାଶ୍ମୀର ଲାଲ ମିର୍ଚ ପାଉଡ଼ରଟା ଦେବା ତ କଲର୍ ବଢ଼ିଆ ଆସିବ। କୋଶଳା ଶାଗ ସବୁ କଲର୍ ରେଡ଼୍ କଲର୍ ଦିଏନି, ଗୋଟେ ଗୋଟେ ଶାଗ ରେଡ଼୍ କଲର୍ ଦିଏ, ବେଳେବେଳେ ଗୋଟେ ଗୋଟେ ଶାଗ କଲର୍ ଦିଏନି। ତ ଏଇ ଶାଗ ମୁଁ ଆଉ ଥରେ ଟ୍ରାଏ କରିଥିଲି, କଲର୍ ଆର ନାହିଁ ବୋଲି ମୁଁ ସେଥିଲାଗି ଏଥିରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କଲି। ବାକି ଆମେ ଏଥିରେ ଦେଇଦେବା 3ରୁ 4ଟି କଞ୍ଚା ଲଙ୍କା। ମୁଁ ଏଠି 4ରୁ 5ଟା ପାଖାପାଖି ନେଇଛି, କଞ୍ଚା ଲଙ୍କା ଦେଇଦେଲି। ଏବେ ଆମେ ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରିଦେବା ଆଉ 2ଟା ହୁଇସିଲ୍ ଦେଇଦେବା। ବେଶୀ ହୁଇସିଲ୍ ଦେବାନି, ଆମର ପରିବା ବେଶୀ ସିଝିବାର ନାହିଁ, ତ 2ଟା ହୁଇସିଲ୍ ଆମ ପାଇଁ କାଫି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ ବସେଇ ନେବା ଆଉ ମସଲା ସଜାଡ଼ି ନେବା। ମସଲା ପାଇଁ ଆମର ଏଠି ଦରକାର ବାଦାମ। ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ବାଦାମ ନେଇଛି ଆଉ ଚୋପା ଛଡ଼େଇ ଦେଇଛି ତା'ର। ଆଉ ଏଠି ଗୋଟେ ଛୋଟ ଚାମଚ ଦେଇଦେଉଛି ସୋରିଷ। ସୋରିଷ ଏଇଟା ଛୋଟ ଚାମଚ, ଅତି ଛୋଟ ଚାମଚ ଅଛି, ନହେଲେ ନର୍ମାଲ୍ ଚାମଚ ଆପଣ ଦେଖିବାକୁ ଗଲେ ଗୋଟେ ଛୋଟ ଚାମଚ ହିଁ ହେବ। ଆଉ ଏଠି ଜିରା ବି ସେମିତି ମୁଁ ଗୋଟେ ଛୋଟ ଚାମଚ ନେଇଛି। ଆଉ ପାନମଧୁରୀ ବି ନେଉଛି, ପାନମଧୁରୀ ବି ସେମିତି ଗୋଟେ ଛୋଟ ଚାମଚ ନେଇଯାଉଛି। ଆଉ ଏଠି 1 ଇଞ୍ଚ ଅଦାକୁ ମୁଁ ପତଳା ସାଇଜ୍ରେ କାଟି ନେଇଛି। ଏଠି ଦେଖନ୍ତୁ, ଆମର ମସଲା ହେଇଗଲା ରେଡ଼ି। ଆଉ ଏଠି ଅଳ୍ପ ଟିକେ ଆମର ହେଙ୍ଗୁ ଦରକାର, 2 ଚୁଟକି ପାଖାପାଖି। ଆଉ କିଛି ଆମର ଦରକାର ନାହିଁ, ଏଇ ମସଲାରେ ହିଁ ତରକାରୀ କରିବା ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ଏମିତି ରେସିପିଟା ଟ୍ରାଏ କରିବେ, ବାରମ୍ବାର ଏମିତି କରିକି ବି ଖାଇବେ। ତ ପିଆଜ ରସୁଣ ନହେଲେ କ'ଣ ହେଲା, କିଛି ଅସୁବିଧା ନାହିଁ, ରୋଷେଇ ବହୁତ ହି ବଢ଼ିଆ ହେବ। ଏଠି ଦେଖନ୍ତୁ, ଶାଗକୁ ମୁଁ ବାଛିକି ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ଧୋଇଲା ପରେ ତାକୁ ସବୁ ଡେମ୍ଫ ସହିତ ଏକାଠି କରି ଧରି ନେଇଛି, ବାଛି ନେଇଛି। ଆପଣ ଏମିତି ବି କରନ୍ତୁ ବା ଯଦି ଅଡ଼ୁଆ ହେଇକି ବି ଶାଗ ଅଛି କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ନେଲେ ଆମର ଯେଉଁ ଡେମ୍ଫଟା ଅଛି ସେଇଟା ଆମକୁ ଚପ୍ କରିବା ପାଇଁ, ମାନେ ବହୁତ ଚୁନ ଚୁନ ହେଇକି କାଟିବା ପାଇଁ ସୁବିଧା ହେଇଥାଏ। ଏଠି ଦେଖନ୍ତୁ, ମୁଁ କେମିତି ଶାଗକୁ କାଟି ନେଲି। ଆପଣ ଏମିତି ବି ସୁବିଧା ହେବ, ଗୋଟେ ଥରକରେ ଆପଣଙ୍କ ଶାଗ ଏକାଥରେ ଚପ୍ ହେଇଯିବ। ପ୍ରେସର କୁକର୍ 2ଟା ହୁଇସିଲ୍ ହେଇଯାଇଥିଲା। ଚାଲନ୍ତୁ ଚେକ୍ କରିନେବା ପରିବାର କେମିତି କ'ଣ ଅଛି, ସିଝିଛି କି ନାହିଁ। ଏଠି ଦେଖନ୍ତୁ, 2ଟା ହୁଇସିଲ୍ରେ ଆମ ପରିବା ସିଝି ଯାଇଛି ବଢ଼ିଆ ଭାବରେ। ଏଠି ମୁଁ ଟମାଟର ଯେଉଁ ଚୋପା ଅଛି ତାକୁ ବାହାର କରି ନେଉଛି। ଏଠି ଦେଖନ୍ତୁ, ଆମର ପରିବା ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଚାଲନ୍ତୁ ତରକାରୀ ଆରମ୍ଭ କରିନେବା। ତରକାରୀ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଉଛି ରିଫାଇନ୍ ତେଲ। ଆଉ ଏଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ସେଥିରେ ଫୁଟେଇଦେବା ଆମେ ଗୋଟେ ଶୁଖିଲା ଲଙ୍କା, ମୁଁ ଆକୁ ଛିଡ଼େଇ ଦେଇଛି। ଆଉ ଏଠି ଟିକେ ଦେଇଦେଉଛି ଗୋଟେ ଚାମଚ ପଞ୍ଚ ଫୁଟଣ। ଆଉ ଏଠି 2 ଚୁଟକି ହେଙ୍ଗୁ ଦେଇଦେଇଛି। ସବୁ ଫୁଟିଗଲା ପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ ତାକୁ ବି ଦେଇଦେବା ଆଉ ତାକୁ ଧୋଇକି ଟିକେ ପାଣି ବି ଆଡ଼୍ କରିନେବା। ଏଠି ଦେଖନ୍ତୁ, ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଉ ମସଲା ତ ଆପଣ ଦେଖିଛନ୍ତି କେତେ କମ୍ ଆଉ ବହୁତ ହି ଭଲ ଭଲ ଜିନିଷ ଆମେ ବି ଦେଇଛେ, ସୋରିଷ, ଜିରା ଆଉ ପାନମଧୁରୀ। ଆଉ ଏଠି ଟିକେ କଲର୍ ପାଇଁ ମୁଁ ଦେଇଦେଉଛି ହଳଦୀ। ହଳଦୀ ହାଫ୍ ଚାମଚ ଦେଇଛି। ଆମେ ସିଝେଇଲା ବେଳେ ହଳଦୀ ଦେଇଥିଲେ, ତ ବେଶୀ ହଳଦୀ ଦେବାନି, ଖୁବ୍ କମ୍ ଦେବା। ଯେହେତୁ ଆମର ଟିକେ ଶାଗ ତରକାରୀ ଟିକେ ଝୋଳ ରହିବ, ତ ସେଇଥିପାଇଁ ମୁଁ ଅଳ୍ପ ଟିକେ ହଳଦୀ ଦେଉଛି, ବେଶୀ ହଳଦୀ ଦେବାନି।
ମସଲାକୁ ଆମେ ବାରମ୍ବାର ଗୋଳେଇକି ଏମିତି କଷି ନେବା, ଜମା ଛାଡ଼ିବାନି। ଯେହେତୁ ଆମେ ଏଥିରେ ବାଦାମ ଆଡ଼୍ କରିଛେ, ତ ବାଦାମରେ ଯେଉଁ ତେଲିଆ ଅଂଶ ଥାଏ ସେ ଚିପକି ଯିବାର ବହୁତ ସମ୍ଭାବନା ଅଛି। ତ ଆପଣ ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏଠି ଦେଖନ୍ତୁ, ଆମେ ଯେଉଁ ପରିବାକୁ ସିଝେଇଥିଲେ ତାକୁ ବି ଆମେ କଡ଼େଇରେ ଦେଇଦେବା ଆଉ ଅଳ୍ପ ଟିକେ ଆମେ ଆଉ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ଏଠି ଆମେ ସିଝେଇଲା ବେଳେ ଯେଉଁ ପାଣି ଦେଇଥିଲେ ଗୋଟେ ଗ୍ଲାସ୍, ଆଉ ଏଠି ଅଧ ଗ୍ଲାସ୍ ପାଣି ମୁଁ ଏଠି ଦେଇଦେଇଛି। ଆଉ ଯେଉଁ ଆମେ ଦୁଇଟା ଟମାଟର ଆଡ଼୍ କରିଥିଲେ, ତାକୁ ଖଡ଼ିକା ସାହାଯ୍ୟରେ ଆପଣ ଏମିତି ତାକୁ ଟିକେ ଦାବି ନେବେ। ଦାବି ନେଲେ ସେ ଭଲସେ ମିଶିଯିବ ଆଉ ତରକାରୀର ଟେଷ୍ଟ ବି ଭଲ ଆସିବ। ଆଉ କୋଶଳା ଶାଗ ଯେହେତୁ ହେଉଛି, ତ ଟିକେ ଖଟାଳିଆ ଲାଗିବ, ବେଶୀ ଖଟା ଲାଗିବନି, ଭଲ ଲାଗିବ, ଟେଷ୍ଟ ପୁରା ବାଲାନ୍ସ ରହିବ। ଆପଣ ଏମିତି କରିକି ଦେଖିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ ଆଉ ୟୁନିକ୍ ବି ଲାଗିବ। ଆଉ ଦେଖନ୍ତୁ, ଆମର ହେଇଗଲା। ଏବେ ମୁଁ ବଡ଼ି ଭାଜିକିରି ଦେଇଦେଉଛି। ମୁଁ ଏଠି ଗୋଟେ ଛୋଟ ଗିନା, ମାନେ ଗୋଟେ ଛୋଟ କପ୍ ସାହାଯ୍ୟରେ ମାପ ନେଇଥିଲି। ତ ଗୋଟେ କପ୍, ଛୋଟ କପ୍ରେ ଗୋଟେ କପ୍ ନେଇଛି ଏଠି ବଡ଼ି ଭାଜିକି। ଭଲ ଭାବରେ ବଡ଼ିକି ଭାଜିବେ, ବିଲକୁଲ ବି କଞ୍ଚା ରଖିବେନି। ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ ଅଥବା ଛାଣି ନିଅନ୍ତୁ। ଦେଲା ପରେ ଆପଣ ବଡ଼ିକୁ ଦେଇଦେବେ। ବଡ଼ି ଟିକେ ସିଝିବା 1-2 ମିନିଟ୍ ଭିତରେ ବଡ଼ି ଯେତେବେଳେ ସିଝିଯିବ, ସିଝିଗଲା ପରେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଶାଗ ଆପଣ ତରକାରୀ ବସେଇକି ଶାଗ କାଟିବେ, ଆଗରୁ ଶାଗ କାଟି ରଖିବେନି। ଶାଗର ଭିଟାମିନ୍ କମିଯାଇଥାଏ କାଟିକି ରଖିବା ଦ୍ୱାରା। ଏଠି ଦେଖନ୍ତୁ, ମୁଁ ଶାଗ ବି ଆଡ଼୍ କରିନେଲି। ଏବେ ଆମେ ଶାଗକୁ ଭଲ ଭାବରେ ମିଶାଇ ନେବା। କୋଶିଳା ଶାଗରେ ଟିକେ ପାଣି ବାହାରେ, ତ ଆମକୁ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଲାଗିବ ଅଧିକା ଭଳିଆ, ମାନେ କାଠୁଆ ଭଳିଆ, କିନ୍ତୁ ସେ ତ ଧୀରେ ଧୀରେ ସିଝିବ, ସେ ଅଟୋମେଟିକ୍ ପତଳା ଟିକେ ହେଇଯାଇଥାଏ। ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏଠି ଆମେ ଶାଗ ଆଡ଼୍ କଲେ ତ ଟିକେ ଲୁଣ ବି ଦେବା। ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ଲୁଣ ଆଡ଼୍ କରୁଛି। ଆପଣ ଯଦି ନ ଜାଣିପାରିବେ, ତାହେଲେ ଟେଷ୍ଟ କରି ଦେଖିନେବେ। ଯେହେତୁ ଆମେ ଯେକୌଣସି ଆମେ ରୋଷେଇ କରୁ ବିନା ପିଆଜ ରସୁଣରେ, ତ ଆମେ ଟମାଟୋ ଟିକେ ଆଡ଼୍ କଲେ ଆମର ଖାଇବାଟା ଯେଉଁ ତିଆରି ହୁଏ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଆଉ ମାନେ ଅଦା, ରସୁଣ, ପିଆଜ ବି ନହେଲେ ବି ଟମାଟର ଦେଇକି ବି ଆମେ ସାଧା ଛୁଙ୍କ କରିଦେବା ଯଦି ବି, ତରକାରୀ ବହୁତ ହି ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଆମ ଶାଗ ସିଝିଲା ପରେ ଦେଖନ୍ତୁ କେତେ ପତଳା ହେଇଗଲା ଝୋଳ। ଆଉ ଏଠି ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇଦେବା। ଇଏ ତ ଆମର ହେଇଗଲା। ଏବେ ଚାଲନ୍ତୁ, ଆ ସହିତ ଖାଇବା ପାଇଁ ଟିକେ ଆଳୁ ଭର୍ତ୍ତା ବି କରିନେବା। ଆଳୁ ଭର୍ତ୍ତାଟା ବହୁତ ହି ଭଲ ଲାଗେ ଶାଗ ତରକାରୀ ସହିତ। ଏବେ ଚାଲନ୍ତୁ, ଆମେ ଗ୍ୟାସ୍କୁ କରିଦେବା ଅଫ୍। ଆମ ଶାଗ ତ ସିଝିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ଆମେ ଏଥିରେ ଦେଇଦେବା ନଡ଼ିଆ। ମୁଁ ଏଠି ଯେଉଁ ଗୋଟେ ନଡ଼ିଆର ଯେଉଁ ଫାଳ ଥାଏ, ଫାଳେରୁ ଫାଳେକୁ କୋରିଲା ପରେ ଯେଉଁ ଅଧା ହେବ, ମୁଁ ସେତିକି ଆଡ଼୍ କରିଛି, ଦେଇଦେଲି। ଏବେ ଆମେ ଆକୁ ମିଶାଇ ନେବା। ଏଥିରେ ଆଉ ଟିକେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ପାଇଁ ଦେଇଦେବା ଆମେ ଧନିଆ ପତ୍ର। ମୁଁ ଏଠି ଧନିଆ ପତ୍ର ଚପ୍ କରିକି ବି ଆଡ଼୍ କରୁଛି। ଯେତେବେଳେ ଆପଣ ଧନିଆ ପତ୍ର ଦେବେ, ସେତେବେଳେ ଗ୍ୟାସ୍କୁ ବନ୍ଦ କରି ରଖିଥିବେ। ବିଲକୁଲ ବି ଆଉ ଆମର ଅନ୍ କରିବା ଦରକାର ନାହିଁ। ପୁରାପୁରି ଆମର ହେଇଗଲାଣି, ନହେଲେ ଆହୁରି କାଠୁଆ ହେଇଯିବ ତରକାରୀ। ଆଉ ଆପଣ ଭାତ ସହିତ ଗୋଳେଇ ଖାଇବା ପାଇଁ ମାନେ ଭଲ ଲାଗିବନି ଟିକେ କାଠୁଆ ହେଇଗଲେ। ତ ଏଠି ଦେଖନ୍ତୁ, ତରକାରୀ ଆମର ଏକଦମ ହେଇଯାଇଥିଲା, ପୁରା ଟେଷ୍ଟି ତରକାରୀ। ଏଠି ଆମେ ଆଳୁ ଭର୍ତ୍ତା କରିବା। ଆଳୁ ଭର୍ତ୍ତା ପାଇଁ ମୁଁ ଆଗରୁ ଆଳୁକୁ ସିଝେଇ ନେଇଛି। ଆଳୁର ଚୋପା ଛଡ଼େଇକି ଦୁଇ ତିନିଟା, ଚାରିଟା କି ଯେତେଟା ଆପଣଙ୍କ ଆଳୁର ସାଇଜ୍ ଦେଖିକି ହୁଇସିଲ୍ ଦେଇ ସିଝେଇ ଦେବେ। ସିଝେଇଲା ପରେ କଡ଼େଇରେ ଦେଇଦେବା ତେଲ। ତେଲରେ ଜିରା ଫୁଟେଇବା। ଜିରା ଆଉ କଞ୍ଚା ଲଙ୍କା କାଟିକି ଦେଇଛି ମୁଁ, ଚାରିଟା କଞ୍ଚା ଲଙ୍କା କାଟିକି ଦେଇଛି। ଆଉ ଏଠି ଗୋଟେ ଟମାଟର ବି କାଟିକି ଚପ୍ କରିନେଇଛି। ଆଳୁର କ୍ୱାଣ୍ଟିଟି ଅଛି ତିନୋଟି, ସେଥିଲାଗି ମୁଁ ଏଥିରେ ଗୋଟେ ଟମାଟର କାଟିକି, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟର କାଟିକି ଦେଇଦେଉଛି। ଆଉ ଯଦି ଆପଣଙ୍କର ଦୁଇଟା କି ଗୋଟେ ଆଳୁ ଭର୍ତ୍ତା କରୁଛନ୍ତି, ତାହେଲେ ଆପଣ ହାଫ୍ ଟମାଟର, ମାନେ ଫାଳେ ଟମାଟର ହିଁ ଆଡ଼୍ କରିବେ, ବେଶୀ ଦେବେନି, ନହେଲେ ବହୁତ ଖଟା ଲାଗିବ। ଏଠି ଦେଖନ୍ତୁ, ଟମାଟର ସଫ୍ଟ ହେବା ପାଇଁ ମୁଁ ଏଠି ଲୁଣ ଆଡ଼୍ କରିନେଲି ଆଳୁକୁ ଦେଖିକି। ଲୁଣକୁ ଦେଲା ପରେ ଆମେ ଲୁଣଟା ଯେତେବେଳେ ଆଡ଼୍ କରିବା ଟମାଟରରେ, ତ ଶୀଘ୍ର ସଫ୍ଟ ହେଇଯିବ। ଯେତେ ଜଲ୍ଦି ନରମ ହେଇଯିବ ଟମାଟର, ଭଲସେ ମିଶିଯିବ। ଆପଣ ଖଡ଼ିକା ଟିକେ ଦାବି ନେବେ, ସେ ଭଲସେ ମିଶିଯିବ। ଏଠି ଦେଖନ୍ତୁ, ଟମାଟର ଆମର ଭଲସେ ମିଶିଯାଇଛି। ଏବେ ଆମେ ଗ୍ୟାସ୍କୁ ସିମ୍ରେ କରି ଏବେ ଆମେ ଯେଉଁ ଆଳୁକୁ ରଖିଥିଲେ, ତାକୁ ମୁଁ ହାତରେ ଚକଟି ନେଇଛି। ଆପଣ ଯେଉଁଥିରେ ମ୍ୟାସର ସାହାଯ୍ୟରେ ବି ଚାହିଁଲେ ମ୍ୟାସ୍ କରିନେବେ। ମୁଁ ଏଠି ହାତରେ ଭଲସେ ମିଶାଇ ନେଲି। ଆଉ ଏଠି ଦେଇଦେଇଛି ମାନେ ଧନିଆ ପତ୍ର, କଟା ଧନିଆ ପତ୍ର ଦେଇଦେଲି। ଆକୁ ଟିକେ ଆମେ 1ରୁ 2 ମିନିଟ୍ ଏପଟ ସେପଟ କରି ଭଲସେ ମିଶାଇ ନେବା। ଟମାଟର ମସଲା ସହିତ ମିଶାଇ ନେଲେ ଧନିଆ ପତ୍ର ସହିତ ବଢ଼ିଆ ଲାଗିବ। ଆଉ ଏ ଭର୍ତ୍ତାଟା ଏତେ ବଢ଼ିଆ ଲାଗିଥାଏ, ଆପଣ ଭାତ, ଗରମ ଗରମ ଭାତ ସହିତ ବି ଖାଲି ବି ଖାଇଯିବେ, ଏତେ ବଢ଼ିଆ ଲାଗେ। ପଖାଳ ସହିତ ଖାଆନ୍ତୁ ବା ଏମିତି ବି ଗରମ ଭାତ ସହିତ ବି ଆପଣ ଖାଇପାରିବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଭର୍ତ୍ତାଟା କରୁନାହାନ୍ତି, ଏଇ ପ୍ରୋସେସ୍ରେ ଭର୍ତ୍ତା କରିକି ବି ଆପଣ ଯେଉଁ ବିନା ପିଆଜ ରସୁଣ ଯେଉଁ ମାନେ ଆଳୁ ପରଟା ଆମେ କରୁ, ତ ଏଇ ପ୍ରୋସେସ୍ରେ ଏଇ ଭର୍ତ୍ତାକୁ ନେଇକି ଆପଣ ଆଳୁ ଅଟାର ଫିଲିଂ ଦେଇକି ଆଳୁ ପରଟା ବି କରିପାରିବେ। ବହୁତ ହି ବଢ଼ିଆ ଲାଗେ ପରଟା ବି। ଆଉ ଏଇ ଯେଉଁ ଜିନିଷ ଆମେ ଭର୍ତ୍ତା ବି କରିଛେ ଭାତ ସହିତ ଖାଇବା ପାଇଁ, ବଢ଼ିଆ ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ମୁଁ ପୁରା ଥାଳି ରେଡ଼ି କରିଦେଇଛି, ଆଉ ସାଲାଡ଼ ଆଉ ଭଜା ସହିତ ଭର୍ତ୍ତା ଆଉ କୋଶଳା ଶାଗ ତରକାରୀ। ଆପଣ ଏମିତି ଗୋଟେ ପ୍ଲେଟ୍ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
କେମିତି ଲାଗିଲା ରେସିପି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।